ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳିଙ୍ଗା। ବହୁତ ବହୁତ ଧନ୍ୟବାଦ ଇଲେକ୍ସନ କମିଶନକୁ। 5T ଯୋଉ ସିମ୍ବଲ, ଗୋଟେ ଶଙ୍ଖ ଉପରେ ଯୋଉ ସିମ୍ବଲ କରିଥିଲେ ଏମାନେ, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସେଇ ସିମ୍ବଲର ଆଡଭର୍ଟାଇଜମେଣ୍ଟରେ। ଯୋଉ ପେପର ଦେଖିବେ, ସେଇ ସିମ୍ବଲରେ ଆଡଭର୍ଟାଇଜମେଣ୍ଟ ଚାଲିଲା ମାସ ମାସ। ଏଇ ଶଙ୍ଖ ସିମ୍ବଲ, ଶଙ୍ଖ ଧରି କରପସନ କରୁଥିବା ଯଦି ଲୋକ, ଶଙ୍ଖ ମାନେ ନ୍ୟାୟ କରିବ, ଅନ୍ୟାୟକୁ ସହିବନି। ଶଙ୍ଖ ମାନେ ଜଗନ୍ନାଥ, ତାଙ୍କ ହାତରେ ଅଛି ଶଙ୍ଖ। ତାହେଲେ ଏମାନେ ଭଗବାନଙ୍କୁ ଡରୁନାହାନ୍ତି କରପସନ କଲାବେଳକୁ। ଏଇ ଲୋକଙ୍କୁ ଭୋଟ ଦଉଛନ୍ତି ଆମ ଓଡ଼ିଆ। କିନ୍ତୁ ମୁଁ ଗୋଟେ ଚିଠି ଲେଖିଥିଲି, ସବୁ ପ୍ରକାର ସାମ୍ପୁଲ ପଠେଇଥିଲି। ଆଉ ଇଲେକ୍ସନ କମିଶନକୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଲାଗୁଛି ଇମ୍ପ୍ଲିମେଣ୍ଟ ବି କରିଛନ୍ତି, ତାର ଆକ୍ନଲେଜମେଣ୍ଟ ଲେଟରଟି ପଠେଇଛନ୍ତି ଯେ ଏଇ ଯୋଉ 5T symbol ଉପରେ ଧଳା ଚୂନ ମରାଯାଉ। ଯାଉ ସବୁଆଡ଼େ ଧଳା ଚୂନ ମାରିଛନ୍ତି, ଖାଲି ଗୋଟେ ଜାଗାରେ ରହିଯାଇଛି, ସେ ହେଲା ନିଜେ 5T। ତାଙ୍କ ଉପରେ ବି ଧଳା ଚୂନ ଯଦି ମାରି ଦେଇଥାନ୍ତେ, ତାହେଲେ ଓଡ଼ିଶା ପାଇଁ ଗୋଟେ ନ୍ୟାୟ ହେଲା ଭଳିଆ ଲାଗିଥାନ୍ତା। ଆଉ ଦିଟା ଜାଗାରେ ରହିଯାଇଛି ଯୋଉଟା ମୋ ଚିଠିରେ ଥିଲା। ଗୋଟେ ହେଲା ଯୋଉ ୟୁନିଫର୍ମ ଦେଇଛନ୍ତି ତା ଉପରେ ଅଛି ଯେ ଏତେ ଲକ୍ଷ ଲକ୍ଷ ୟୁନିଫର୍ମ ଯୋଉ ତାମିଲନାଡୁରୁ ତିଆରି ହେଇକି ଆସୁଛି, ଓଡ଼ିଆ ଲୋକଙ୍କୁ joker green colour checker shirt ପିନ୍ଧେଇ, ସେଠି 5T ସିମ୍ବଲଟା ରହିଯାଇଛି। ସେଇଟା ଇଲିଗାଲ ଇଲେକ୍ସନ ପାଇଁ। କାହିଁକି ଏ ଡିପାର୍ଟମେଣ୍ଟ ନାହିଁ, ଏ ଡିପାର୍ଟମେଣ୍ଟର ୱେବସାଇଟ୍ ହଜିଗଲାଣି। 5T ବୋଲି ଆଉ କୋଉଠି ଲେଖୁନାହାନ୍ତି ଡରିକିରି, କାହିଁକି ଏଥିରେ କରପସନ ଏତେ ଅଧିକା। ଆଉ ଗୋଟେ ଜାଗାରେ ରହିଯାଇଛି, ସେ ସାମ୍ପୁଲଟି ନେଇ ମୁଁ ଆଜି ଯିବି ଇଲେକ୍ସନ କମିଶନଙ୍କ ପାଖକୁ। ଇଏ ହେଲା ଏଇ ବ୍ୟାଗରେ ଯୋଉ 1300 କୋଟି ଟଙ୍କା ଖର୍ଚ୍ଚ ହେଇ ବ୍ୟାଗ ଦିଆହେଇଛି, ଶଙ୍ଖ ଚିହ୍ନ, ମତେ ଚିହ୍ନ ଥାଅ, ଶଙ୍ଖ ଚିହ୍ନ ମୁଁ, ମତେ ଭୋଟ ଦବ, ଏ ବ୍ୟାଗ ବଣ୍ଟା ହେଇଛି। ଏଇଟା କିନ୍ତୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ନୁହଁ। ଏଇ ଶଙ୍ଖ ଚିହ୍ନ ପ୍ରତି ଘରେ ଘରେ ଦିଟା ଲେଖେ ପହଞ୍ଚିଛି ବ୍ୟାଗ ଥ୍ରୁରେ। ଏଇ ଶଙ୍ଖ ଉପରେ ଯେମିତି ସବୁଆଡେ ଧଳା ଚିହ୍ନ ମରା ଯାଇଛି, ଏଇ ଶଙ୍ଖ ଉପରେ ଭି ଆଇଦର ଧଳା କଲର କରାଯାଉ, ନହେଲେ ଏଇ ବ୍ୟାଗଟିକୁ ରିକଭର କରି ଜଳାଯାଉ। ଏ ଗୋଟିଏ ଡିମାଣ୍ଡ ନେଇ ମୁଁ ଇଲେକ୍ସନ କମିଶନଙ୍କ ପାଖକୁ ଯିବି।